ପ୍ରିୟ ଦର୍ଶକ ବନ୍ଧୁ, ଓଡ଼ିଆ ପାଞ୍ଜିପୋଥି ୟୁଟ୍ୟୁବ୍ ପରିବାରରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ପଣ୍ଡିତ ଯୋଗେଶ୍ୱର ଦାସ। ନମସ୍କାର, ଜୟ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା 2023 ମସିହା ଫେବୃୟାରୀ ମାସ 19 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ପ୍ରତ୍ୟେକ ରାଶିର ଦୈନିକ ରାଶିଫଳ ବିଷୟରେ ଜାଣିବା ଆଜିର ଏହି ଭିଡ଼ିଓ ମାଧ୍ୟମରେ। ପ୍ରଥମେ ଜାଣିବା ମେଷ ରାଶିର। ଯେଉଁମାନେ ମେଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନେ ଆଜି କର୍ମରେ ଖୁସି ହେବେ। ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ଖୁସି ଶାନ୍ତି ପାଇବେ। ନିଜର ଦୈନନ୍ଦିନ କାର୍ଯ୍ୟକୁ ସୁଚାରୁ ରୂପେ କରିବାକୁ ଚେଷ୍ଟା କରନ୍ତୁ। ଆପଣଙ୍କର ଆଶା ଆକାଂକ୍ଷା ପୂରଣ ହେବ ଏବଂ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ସେଥିରେ ସଫଳତା ଲାଭ କରିବେ। ଏଥର ଆସନ୍ତୁ ଜାଣିବା ବୃଷ ରାଶିର। ଯେଉଁମାନେ ବୃଷ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଦିନଟି ସେତେ ଭଲ ଦେଖାଯାଉ ନାହିଁ। ଦୁଃଖ ଅବିନାଶ ଯୋଗ ରହୁଥିବାରୁ ଆପଣ ବିଭିନ୍ନ ଦିଗରୁ ଦୁଃଖଦ ଖବର ପାଇବାର ଆଶଙ୍କା ରହୁଅଛି। ପାରିବାରିକ ଅଶାନ୍ତି ଦେଖାଦେବ। ପରିବାର ଭିତରେ ଝଗଡ଼ା ଝାଣ୍ଟି ବୃଦ୍ଧି ପାଇବ କିମ୍ବା କୌଣସି ଆପଣଙ୍କ ପରିବାରର କୌଣସି ବ୍ୟକ୍ତିଙ୍କର ହଠାତ୍ ଶାରୀରିକ କଷ୍ଟ ଅନୁଭବ ହୋଇପାରେ। ଏଥର ଆସନ୍ତୁ ଜାଣିବା ମିଥୁନ ରାଶିର। ଯେଉଁମାନେ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ସେତେ ଭଲ ରହୁନାହିଁ। ଆପଦ ବିପଦ ପଡ଼ିବାର ସମ୍ଭାବନା ରହୁଅଛି। ହଠାତ୍ କୌଣସି ଦୁର୍ଘଟଣା ଘଟିପାରେ କିମ୍ବା କୌଣସି କଳହ ସୃଷ୍ଟି ହୋଇପାରେ। ଛୋଟ କଥାକୁ ନେଇକରି ବହୁତ ବଡ଼ ଇସ୍ୟୁ ହୋଇପାରେ, ଯାହାଫଳରେ ଆପଣଙ୍କର ମାନସିକ ଚିନ୍ତା ବୃଦ୍ଧି ପାଇବ ଏବଂ ମନ ପ୍ରଫୁଲ୍ଲିତ ରହିବ ନାହିଁ। ଏଥର ଆସନ୍ତୁ ଜାଣିବା କର୍କଟ ରାଶିର। ଯେଉଁମାନେ କର୍କଟ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ଧନ ଲାଭ ଯୋଗ ରହୁଅଛି। ତେଣୁ ଯେଉଁମାନେ ଅର୍ଥ ସମ୍ବନ୍ଧୀୟ କାରବାର କରୁଛନ୍ତି, ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ବ୍ୟବସାୟ କରୁଛନ୍ତି କିମ୍ବା ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ଯେକୌଣସି ବ୍ୟବସାୟ କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଲାଭପ୍ରଦ ରହିଅଛି। ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି କିମ୍ବା ଯେଉଁମାନଙ୍କର ଆଗରୁ ପୂର୍ବରୁ ପଇସା ପତ୍ର ଗୁଡ଼ିକ ଫସି ରହିଥିଲା ବିଭିନ୍ନ ଜାଗାରେ, ତା'ର କଲେକ୍ସନ୍ ଆଜି ହୋଇପାରିବ। ଆଉ ପଇସା ପତ୍ର ସମ୍ବନ୍ଧୀୟ କାରବାର, ଆର୍ଥିକ କାରବାର ଯଦି କରିବାକୁ ଚାହୁଁଛନ୍ତି, ଆପଣମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ରହିଅଛି ଆର୍ଥିକ କାରବାର କରିବା। ଏଥର ଆସନ୍ତୁ ଜାଣିବା ସିଂହ ରାଶିର। ସିଂହ ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ମଧ୍ୟ ଆଜି ଦିନରେ ଅର୍ଥ ସମ୍ବନ୍ଧୀୟ କାରବାର କରୁଥିବା ବ୍ୟକ୍ତିମାନଙ୍କର ବିଶେଷ ଲାଭ ରହିଅଛି। ସେମାନେ ବ୍ୟବସାୟିକ ହୁଅନ୍ତୁ ନା ଯଦି ବ୍ୟବସାୟ କରୁଛନ୍ତି, ବ୍ୟବସାୟରୁ ମଧ୍ୟ ପ୍ରଚୁର ଲାଭାନ୍ୱିତ ହେବେ। ଫସି ରହିଥିବା ଟଙ୍କା ଆଜି ଫେରି ପାଇବେ ଏବଂ ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଥିଲେ, ପଇସା ପତ୍ର ସମ୍ବନ୍ଧୀୟ କାରବାର ଯଦି କରିବାକୁ ଚାହୁଁଛନ୍ତି, ତେବେ ଆଜି ଦିନଟି ଆପଣମାନଙ୍କ ପାଇଁ ବିଶେଷ ଭଲ ରହିଅଛି। ଅଚିନ୍ତାରେ କରନ୍ତୁ ଏବଂ ସେଥିରେ ସଫଳତା ମଧ୍ୟ ଲାଭ କରିବେ। ଏଥର ଆସନ୍ତୁ ଜାଣିବା କନ୍ୟା ରାଶି। ଯେଉଁମାନେ କନ୍ୟା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ବିଶେଷ କରି ପଦମର୍ଯ୍ୟାଦା ବୃଦ୍ଧି ପାଇବାର ସମ୍ଭାବନା ଥିବାରୁ ଆପଣ ଯଦି କୌଣସି ଜାଗାରେ ଚାକିରି ପାଇଁ ଆବେଦନ କରିଛନ୍ତି, ସେଥିରେ ଆଜି ଶୁଭ ଖବର ପାଇବାର ସମ୍ଭାବନା ରହୁଅଛି। ଏହାଛଡ଼ା ଆପଣ ଯଦି କୌଣସି କାର୍ଯ୍ୟ ବର୍ତ୍ତମାନ କରୁଛନ୍ତି, ସେହି କାର୍ଯ୍ୟରୁ ପ୍ରମୋସନ୍ ହେବାର ସମ୍ଭାବନା ରହୁଅଛି। ଆପଣଙ୍କ ଉପରସ୍ଥ କର୍ମଚାରୀଙ୍କର ସହଯୋଗ କ୍ରମେ ଆପଣଙ୍କୁ ମାନ ସମ୍ମାନ ମଧ୍ୟ ପ୍ରାପ୍ତ ହୋଇପାରେ। ଯଦି କୌଣସି ଆନୁଷ୍ଠାନିକ କାର୍ଯ୍ୟ କରୁଛନ୍ତି, ସେହି ଆନୁଷ୍ଠାନିକ କାର୍ଯ୍ୟରୁ ମଧ୍ୟ ସମ୍ମାନିତ ବା ପଦମର୍ଯ୍ୟାଦା ବୃଦ୍ଧି ହେବାର, ପଦୋନ୍ନତି ହେବାର ସମ୍ଭାବନା ରହୁଅଛି। ଏଥର ଆସନ୍ତୁ ଜାଣିବା ତୁଳା ରାଶିର। ଯେଉଁମାନେ ତୁଳା ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହୁନାହିଁ। ସତର୍କତାର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। ବିଭିନ୍ନ ଦିଗରୁ ବିଭିନ୍ନ ପ୍ରକାର ଅଘଟଣ, ଦୁର୍ଘଟଣା ଘଟିବାର ସମ୍ଭାବନା ରହୁଛି। ତେଣୁ ସତର୍କ ରହିବା ଆପଣମାନଙ୍କ ପାଇଁ ନିହାତି ଆବଶ୍ୟକ ଅଟେ। ଏଥର ଆସନ୍ତୁ ଜାଣିବା ବିଛା ରାଶିର। ବିଛା ରାଶିରେ ଜନ୍ମିତ ବ୍ୟକ୍ତିମାନଙ୍କର ପାଇଁ ଆଜି ଦିନଟି ନିଜର ସନ୍ତାନ ସନ୍ତତି ମାନଙ୍କ ଚିନ୍ତାରେ ବା ସେମାନଙ୍କର ଶାନ୍ତିରେ ବା ସେମାନଙ୍କୁ ଉତ୍ସାହିତ, ନିଜର ସନ୍ତାନ ସନ୍ତତିମାନଙ୍କୁ ଉତ୍ସାହିତ ରଖିବା ପାଇଁ ଚେଷ୍ଟା କରିବେ। ବିଶେଷ ଭାବରେ ପାରିବାରିକ ସୁଖ ଶାନ୍ତି ବୃଦ୍ଧି ପାଇବ। ନିଜର ସନ୍ତାନ ସନ୍ତତିମାନଙ୍କର ମାନଙ୍କୁ ନେଇ ଚିନ୍ତିତ ରହିବେ ଏବଂ ତାଙ୍କର ଆଶା ଆକାଂକ୍ଷାକୁ ପୂରଣ କରିବା ପାଇଁ ଚେଷ୍ଟା କରିବେ। ମୋଟାମୋଟି ଭାବରେ ପାରିବାରିକ ସୁଖ ଶାନ୍ତି ଆଜି ଦେଖାଦେବ। ପରିବାର ମଧ୍ୟରେ ସହଯୋଗ ବୃଦ୍ଧି ହେବ। ଏଥର ଆସନ୍ତୁ ଜାଣିବା ଧନୁରାଶିର। ଯେଉଁମାନେ ଧନୁରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ରେ ସହଯୋଗ ବୃଦ୍ଧି ଯୋଗ ଥିବାରୁ ଆପଣ ବିଭିନ୍ନ ଦିଗରୁ ନିଜର ସାଙ୍ଗସାଥି ମାନଙ୍କ ଠାରୁ ସହଯୋଗ ପ୍ରାପ୍ତ ହୋଇ ନିଜର ମନ ବାଞ୍ଛା ପୂରଣ କରିପାରିବେ ବା କରୁଥିବା କାର୍ଯ୍ୟରେ ସଫଳତା ଲାଭ କରିବେ। ପରିବାରରୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ପାଇବେ। ଯଦି କୌଣସି ଚାକିରି କରୁଛନ୍ତି, ଆପଣଙ୍କ ଉପରିସ୍ଥ କର୍ମଚାରୀଙ୍କର ସହଯୋଗ କ୍ରମେ କିମ୍ବା ଆପଣଙ୍କ କଲିଗ ସାଥୀମାନଙ୍କର ସହଯୋଗ କ୍ରମେ କାର୍ଯ୍ୟଟି ଅତିବାହିତ କରିବେ ଏବଂ ସେଥିରେ ପ୍ରଶଂସିତ ମଧ୍ୟ ହେବେ। ଏହା ସହିତ ଆପଣ ଆପଣଙ୍କର ପୁରୁଣା ବନ୍ଧୁବାନ୍ଧବମାନଙ୍କ ସହିତ ମଧ୍ୟ ଭେଟ ହୋଇପାରେ। ଏଥର ଆସନ୍ତୁ ଜାଣିବା ମକର ରାଶିର। ଯେଉଁମାନେ ମକର ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ପ୍ରଶଂସିତ ହେବାର ରହୁଥିବାରୁ ମାନ ସମ୍ମାନ ପାଇବେ, ପ୍ରଶଂସା ଲାଭ କରିବେ। ଆପଣଙ୍କ କାର୍ଯ୍ୟରେ ଆପଣଙ୍କୁ ଅନେକ ଦିଗରୁ ପ୍ରଶଂସିତ ହେବାକୁ ପଡ଼ିବ। ଏଥର ଆସନ୍ତୁ ଜାଣିବା କୁମ୍ଭ ରାଶିର। ଯେଉଁମାନେ କୁମ୍ଭ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଦେଖାଯାଉଅଛି। ବିଶେଷ କରି ବ୍ୟବସାୟୀ ଭାଇ ବନ୍ଧୁମାନଙ୍କ ପାଇଁ ଦିନଟି ଭଲ ରହିଅଛି। ଯେଉଁମାନେ ସେୟାର ମାର୍କେଟ କରୁଛନ୍ତି, ଷ୍ଟକ୍ ମାର୍କେଟରେ ପଇସା ଅର୍ଥ ନେଣଦେଣ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଦିନଟି ଭଲ ଅଛି। ଏହା ସହିତ ଯେଉଁମାନେ ପଇସା ପତ୍ର ସମ୍ବନ୍ଧୀୟ କାରବାର କରୁଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭଲ ରହିଅଛି। ଆପଣମାନେ ବିଭିନ୍ନ ଦିଗରୁ ନିଜର ଆର୍ଥିକ ପରିସ୍ଥିତିକୁ ସୁଦୃଢ଼ କରିବା ପାଇଁ ସକ୍ଷମ ହେବେ। ଏହା ଛଡ଼ା ଅର୍ଥ ସମ୍ବନ୍ଧୀୟ କାରବାର କରିବାକୁ ଚାହୁଁଥିଲେ ଆଜି ଦିନଟି ଆପଣମାନଙ୍କ ପାଇଁ ବିଶେଷ ଭଲ ରହିଅଛି। ଏଥର ଆସନ୍ତୁ ଜାଣିବା ମୀନ ରାଶିର। ଯେଉଁମାନେ ମୀନ ରାଶିରେ ଜନ୍ମଗ୍ରହଣ କରିଛନ୍ତି, ସେହିମାନଙ୍କ ପାଇଁ ଆଜି ଦିନଟି ରେ ବିଭିନ୍ନ ସାଙ୍ଗସାଥିମାନଙ୍କ ଠାରୁ ପାରିବାରିକ ସାହାଯ୍ୟ ସହଯୋଗ ପ୍ରାପ୍ତି ହେବ। ଆପଣ ବନ୍ଧୁବାନ୍ଧବମାନଙ୍କ ଠାରୁ ମଧ୍ୟ ସାହାଯ୍ୟ ପ୍ରାପ୍ତି ହେବ। ଆପଣଙ୍କ କୌଳିକ କର୍ମ ବା କରୁଥିବା କର୍ମ, ସରକାରୀ କର୍ମ ଯାହା ବି କରୁଛନ୍ତି, ସେଥିରୁ ଆପଣ ସାହାଯ୍ୟ ସହଯୋଗ ପାଇ ସେହି କାର୍ଯ୍ୟକୁ ସମ୍ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ପ୍ରିୟ ଦର୍ଶକ ବନ୍ଧୁ, ଏହା ତ ଥିଲା 2023 ମସିହା ଫେବୃୟାରୀ ମାସ 19 ତାରିଖ ରବିବାର ଦିନର ଦୈନିକ ରାଶିଫଳ ସମ୍ପର୍କରେ। ଆଜିର ଆଲୋଚନାକୁ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ଆଗାମୀ ଅଧ୍ୟାୟରେ ନୂତନ ଏକ ଆଲୋଚନା ସହିତ ପୁଣି ଉପସ୍ଥିତ ହେବି। ସେତେବେଳେ ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।